ଆମମାନଙ୍କ ମନର ଖୁସିର କାରଣ ଆମମାନଙ୍କର ସମ୍ପର୍କୀୟ ହିଁ ହେଇଥାନ୍ତି। ଆମର ସମ୍ପର୍କୀୟ ହିଁ ହେଇଥାନ୍ତି ଯିଏ ଆମର ମନରେ ହସ ଆଣିଥାନ୍ତି। ଆଉ ଆମ ସମ୍ପର୍କୀୟ ବି ଆମମାନଙ୍କର ଆଖିରେ ଲୁହ ମଧ୍ୟ ଆଣିଥାନ୍ତି, ଆମ ଚେହେରାରେ ଉଦାସ ଭାବ ମଧ୍ୟ ଆଣିଥାନ୍ତି। ଏମିତି କ'ଣ ପାଇଁ ହେଇଥାଏ କି ସତ ହୃଦୟରୁ ପ୍ରେମ କଲା ପରେ ମଧ୍ୟ, ସଚୋଟ ଭାବରେ ନିଜର ସମ୍ପର୍କକୁ ନିଭେଇବା ପରେ ମଧ୍ୟ ଆମକୁ ଆମ ସମ୍ପର୍କରେ ଦୁଃଖ ମିଳିଥାଏ, କଷ୍ଟ ମିଳିଥାଏ? କ'ଣ ପାଇଁ ଏମିତି ହୋଇଥାଏ? ଯାହାକୁ ଆମେ ସବୁଠାରୁ ଅଧିକା ଚାହିଁଥାନ୍ତି, ସବୁଠାରୁ ଅଧିକା ଭଲ ପାଇଥାନ୍ତି, ସେ ହିଁ ଆମକୁ ଛାଡ଼ି ଦେଇଥାଏ, ସେ ହିଁ ଆମକୁ ଧୋକା ଦେଇଥାନ୍ତି। ଏମିତି କ'ଣ ପାଇଁ ହୋଇଥାଏ କି ଯିଏ ଆମକୁ ସବୁଠାରୁ ଅଧିକା କଷ୍ଟ ଦେଇଥାନ୍ତି, ଆମେମାନେ ତାଙ୍କୁ ହିଁ ଅଧିକା ଭଲ ପାଇଥାନ୍ତି, ଆମେମାନେ ତାଙ୍କରି ପଛରେ ହିଁ ଅଧିକା ଦୌଡ଼ନ୍ତି, ତାଙ୍କରି ପ୍ରେମ ପାଇଁ ଆମେ ଛଟପଟ ହୁଅନ୍ତି? ଅଧିକାଂଶ ଲୋକମାନଙ୍କର ଅସୁବିଧା, ତାଙ୍କର ଦୁଃଖ ତାଙ୍କର ସମ୍ପର୍କଠାରେ ହିଁ ଯୋଡ଼ି ହୋଇଥାଏ। ମନେ ରଖନ୍ତୁ ଗୋଟିଏ କଥା, କୌଣସି ସମ୍ପର୍କ କେତେ ବି ସୁନ୍ଦର ହେଇଥାଉ ନା କାହିଁକି, କୌଣସି ବ୍ୟକ୍ତି କେତେ ବି ଭଲ ହୁଅନ୍ତୁ ନା କାହିଁକି, କିନ୍ତୁ ଯଦି ଆପଣ ତାଙ୍କୁ ସମ୍ପର୍କରେ ଏଇ ପାଞ୍ଚଟି ଭୁଲ କରୁଛନ୍ତି, ତ ଆପଣଙ୍କୁ ସେହି ସମ୍ପର୍କରେ କଷ୍ଟ ଛଡ଼ା ଆଉ କିଛି ମିଳିବନି। ସବୁଠାରୁ ପ୍ରଥମ କଥା ହେଉଛି, କୌଣସି ବ୍ୟକ୍ତିଙ୍କ ଆଗରେ କେବେ କାକୁତି ମିନତି ହୁଅନ୍ତୁ ନାହିଁ କି ସେ ଆପଣଙ୍କର ଜୀବନରେ ପୁଣି ଥରେ ଫେରି ଆସିବେ, ଆପଣଙ୍କୁ ଛାଡ଼ିକି ନ ଯିବା ପାଇଁ। ଯେବେ ବି ଆପଣ ଏମିତି ଭିକ୍ଷା ମାଗିଲା ପରି ପରିସ୍ଥିତିରେ ଆସିଯାଆନ୍ତି ନା, ଆପଣ ତାଙ୍କ ନଜରରେ ଆହୁରି ତଳକୁ ହେଇଯାଆନ୍ତି। ଯଦି ସେ ସତରେ ଆପଣଙ୍କ ସହ ରହିବାକୁ ଚାହିଁବେ, ତ ଆପଣଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା। ସେ ଆପଣଙ୍କୁ କେବେ ବି ଏମିତି କଷ୍ଟ ଦେଇନଥାନ୍ତେ। ଦ୍ୱିତୀୟ କଥା ହେଉଛି, କେବେ ବି କୌଣସି ବ୍ୟକ୍ତିଙ୍କ ସହ ଏଇ କଥାକୁ ନେଇକି ଝଗଡ଼ା କରନ୍ତୁନି କି ସେ ଆପଣଙ୍କୁ ସମୟ ଦିଅନ୍ତୁ, ଆପଣଙ୍କ ସହ କଥା ହୁଅନ୍ତୁ। ଯାହାଙ୍କ ହୃଦୟରେ ସତରେ ଆପଣଙ୍କ ପାଇଁ ପ୍ରେମ ଥିବ ନା, ତାଙ୍କୁ ସମୟ ମାଗିବାକୁ ପଡ଼ିବନି, ଆପଣଙ୍କୁ ଲଢ଼ିବାକୁ ପଡ଼ିବନି, ତାଙ୍କ ସହ କଥା ହେବାକୁ ଆପଣଙ୍କୁ କହିବାକୁ ମଧ୍ୟ ପଡ଼ିବନି। ସେ ତାଙ୍କର ସବୁ ସମୟ ନିଜେ ନିଜେ ହିଁ ଆପଣଙ୍କୁ ଦେଇଦେବେ। ସେ ନିଜେ ଆପଣଙ୍କ ସହ କଥା ନ ହେଇକି ରହି ହିଁ ପାରିବେନି। ଯଦି ଆପଣ କାହାକୁ କାନ୍ଦି କାନ୍ଦିକି ସମୟ ମାଗିବାକୁ ପଡ଼ୁଛି କି ମୋ ସହ କଥା ହୁଅ, ମୋତେ ସମୟ ଦିଅ, ଏହାର ମାନେ ହେଉଛି ତାଙ୍କୁ ତାଙ୍କର ସମୟ ଆପଣଙ୍କ ସହ ବିତାଇବା ପାଇଁ କୌଣସି ଇଚ୍ଛା ନାହିଁ। କାହିଁକି ନା ସେ ଆପଣଙ୍କ ସହ କଥା ହେବାକୁ ଚାହୁଁ ହିଁ ନାହାନ୍ତି। ତୃତୀୟ କଥା ହେଉଛି, ଆପଣଙ୍କୁ ଭଲ ପାଇବା ପାଇଁ, ଆପଣଙ୍କର କେୟାରିଂ କରିବା ପାଇଁ, ଆପଣଙ୍କୁ ଧ୍ୟାନ ଦେବା ପାଇଁ କେବେ ବି କାହାକୁ କୁହନ୍ତୁ ନାହିଁ। ଏହି ଜିନିଷ ଏମିତି ହୋଇଥାଏ କି ଏହା ମିଳି ହିଁ ନଥାଏ, ଆଉ କେବେ କେବେ ଏହା ଅଟୋମେଟିକ୍ ମଧ୍ୟ ମିଳିଯାଇଥାଏ। ଏହା ମାଗିବା ଦ୍ୱାରା ମିଳିନଥାଏ। ଯିଏ ଆପଣଙ୍କୁ ସତରେ ଭଲ ପାଉଥିବେ ନା, ସେ ନିଜେ ନିଜେ ହିଁ ଆପଣଙ୍କୁ ଭଲ ପାଇବେ, ଆପଣଙ୍କର କେୟାରିଂ କରିବେ, ଆପଣଙ୍କର ଧ୍ୟାନ ରଖିବେ। ଯଦି ଆପଣଙ୍କୁ ଏହିସବୁ ଜିନିଷ ତାଙ୍କୁ ମାଗିବାକୁ ପଡ଼ୁଛି, ଏହାର ମାନେ ତାଙ୍କର ହୃଦୟରେ ଆପଣଙ୍କ ପାଇଁ କୌଣସି ଭାବନା ନାହିଁ। ସେଥିପାଇଁ କେବେ ବି କାହାରିକୁ ଭଲ ପାଇବା ପାଇଁ ଭିକ୍ଷା ମାଗନ୍ତୁ ନାହିଁ, ତାଙ୍କ ଆଗରେ କାକତି ମିନତି ହୁଅନ୍ତୁ ନାହିଁ। ଚତୁର୍ଥ କଥା ହେଉଛି, ଯଦି କୌଣସି ବ୍ୟକ୍ତିଙ୍କ ଜୀବନରେ ଆପଣ ସମସ୍ତଙ୍କ ପରେ ହିଁ ଆସିଥାନ୍ତି, ଆପଣଙ୍କ ଆଗରୁ ତାଙ୍କ ପାଇଁ ଅଲଗା ଜିନିଷ ଅଧିକା ଜରୁରୀ ହୋଇଥାଏ, ଆପଣ ତାଙ୍କୁ ଆପଣଙ୍କ ଜୀବନରେ ସବୁଠାରୁ ଆଗରେ କେବେ ବି ରଖନ୍ତୁ ନାହିଁ। ତାଙ୍କ ପାଖରେ ଆପଣଙ୍କ ପାଇଁ ସମୟ ହିଁ ନାହିଁ, ଆଉ ଆପଣ ତାଙ୍କ ପାଇଁ ସବୁବେଳେ ସମୟ ଦେବାକୁ ରେଡ଼ି ଥାଆନ୍ତି।
ତାଙ୍କର ଆପଣଙ୍କ ପାଇଁ କୌଣସି ଚିନ୍ତା ଭାବନା ନଥାଏ, କିନ୍ତୁ ଆପଣ ତାଙ୍କ ପାଇଁ ନିଜର ଜୀବନକୁ ବି ବାଜି ଲଗାଇ ଦିଅନ୍ତି। ସବୁବେଳେ ଆପଣ ଇଜ୍ଜତ ତାଙ୍କରି କରନ୍ତୁ ଯିଏ ଆପଣଙ୍କୁ ଇଜ୍ଜତ କରୁଛି, ଆପଣଙ୍କର ମୂଲ୍ୟ ବୁଝିଥାନ୍ତି। ଭାଲ୍ୟୁ ତାଙ୍କୁ ଦିଅନ୍ତୁ ଯିଏ ଆପଣଙ୍କୁ ଭାଲ୍ୟୁ ଦେଉଛନ୍ତି। ତାଙ୍କୁ ନିଜ ଜୀବନରେ ଆଗରେ ରଖନ୍ତୁ ଯିଏ ଆପଣଙ୍କୁ ତାଙ୍କ ଜୀବନରେ ଆଗରେ ରଖୁଛନ୍ତି। ପଞ୍ଚମ କଥା ହେଉଛି, ଜୀବନରେ କେବେ ବି କୌଣସି ବ୍ୟକ୍ତିଙ୍କ ପଛରେ ପଡ଼ନ୍ତୁ ନାହିଁ। ଯଦି ଆପଣ କାହା ପଛରେ ପଡ଼ିବେ, ତ ସେ ଆପଣଙ୍କ ଠାରୁ ଦୂର ହେବାକୁ ଲାଗିବେ। ଯଦି ସେ ଆପଣଙ୍କ ପାଖରେ ଥିବେ, ତାଙ୍କ ପାଇଁ ତାଙ୍କ ପଛରେ ଦୌଡ଼ିବା କିଛି ବି ଆବଶ୍ୟକ ପଡ଼ିବନି। ଯଦି ଆପଣଙ୍କୁ ତାଙ୍କ ପଛରେ ଦୌଡ଼ିବାକୁ ପଡ଼ୁଛି, ଏହାର ମାନେ ହେଉଛି ସେ ଆପଣଙ୍କ ପାଖକୁ ନୁହଁ, ଆପଣଙ୍କ ଠାରୁ ଦୂରକୁ ଯାଉଛନ୍ତି। ଯଦି ଆପଣ ଏମିତି ଲୋକଙ୍କ ପଛରେ ଦୌଡ଼ିବେ, ଆପଣଙ୍କୁ କେବଳ ଦୁଃଖ ହିଁ ଦୁଃଖ ମିଳିବ, କଷ୍ଟ ହିଁ ମିଳିବ। କିନ୍ତୁ ଯେଉଁଠି ଆପଣଙ୍କର ଆତ୍ମା କହୁଛି, ଯେଉଁଠି କଥା ଆପଣଙ୍କର ଇଜ୍ଜତ ଉପରେ ଆସୁଛି, ଯେଉଁଠି କଥା ତୁମର ଲୁହ ଉପରେ ଆସୁଛି, ତ ଆପଣ ପ୍ରଥମେ ନିଜକୁ ସମ୍ଭାଳନ୍ତୁ। ମୁଁ ଏହା କହୁନି କି ଆପଣଙ୍କୁ ଆପଣଙ୍କର ସବୁ ସମ୍ପର୍କ ତୁଟେଇବାକୁ। ମୁଁ କେବଳ ଏହା କହୁଛି କି ଯେଉଁ ସମ୍ପର୍କ ଆପଣଙ୍କୁ କଷ୍ଟ ଦେଉଛି, ଆପଣଙ୍କର ଭାଲ୍ୟୁ ବୁଝିନଥାଏ, ଆପଣଙ୍କର ଇଜ୍ଜତ କରିନଥାଏ, ଆପଣଙ୍କର ମୂଲ୍ୟ ବୁଝିନଥାଏ, ସେହି ସମ୍ପର୍କରୁ ବାହାରକୁ ଚାଲିଯିବା ହିଁ ବହୁତ ଭଲ। କାହିଁକି ନା ଏମିତି ପ୍ରକାରର ସମ୍ପର୍କ ଆପଣଙ୍କୁ ବର୍ବାଦ କରିଦେବ। ତ ଏହି ପାଞ୍ଚଟି କଥା ଉପରେ ଧ୍ୟାନ ନିଶ୍ଚିତ ଦିଅନ୍ତୁ ଆଉ ଆପଣଙ୍କ ସମ୍ପର୍କରେ ଏହିସବୁ ଭୁଲ କରନ୍ତୁ ନାହିଁ। କାହିଁକି ନା ଏହିସବୁ ଭୁଲ ନହେଲେ ଆପଣଙ୍କ ସମ୍ପର୍କ ଜୀବନଯାକ ସେମିତି ରହିଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।